ଚାଲନ୍ତୁ ଏଇ କ୍ଲାସ୍ରେ କରିବା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମ୍ୟାଥମେଟିକ୍ସର ଗୋଟିଏ ମଡ଼େଲ ପେପରଟି। ଦେଖ, 1 ନମ୍ବର କହିଛି, ଏକ ସାର୍ଟକୁ 200 ଟଙ୍କାରେ କିଣି 300 ଟଙ୍କାରେ ବିକିଲେ କେତେ ଶତକଡ଼ା ଲାଭ ହେବ? ଦେଖ ଭାଇ, ଏଠାରେ କେତେ ଟଙ୍କା ଲାଭ ହେଉଛି ଦେଇ କହିଲ? 100 ଟଙ୍କା ଲାଭ ହେଉଛି। କେତେ ଟଙ୍କାରୁ? 200 ଟଙ୍କାରୁ ଲାଭ ହେଉଛି ନା ନାହିଁ? ଇଣ୍ଟୁ ଶତକଡ଼ାରେ ପରିଣତ କରିବା ପାଇଁ 100 ଆମେ ଗୁଣିଲେ, ବୁଝିପାରିଲ? 200ର ଦୁଇଟା ଜିରୋକୁ 100ର ଦୁଇଟା ଜିରୋ କଟିଗଲା, 2କୁ 100ରେ କାଟିଲେ ଆମର ଉତ୍ତର ବାହାରି ପଡ଼ିବ କେତେ? 50 ଶତକଡ଼ା, ଅପସନ୍ ନମ୍ବର ବି। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲାଷ୍ଟକୁ କହିବ ଆପଣମାନଙ୍କର 20ଟି question total model paper exact ପରୀକ୍ଷାରେ ଯେପରି ଆସେ ସେହିପରି ଆମେ କ୍ୱେଶ୍ଚିନ୍ କରୁଛେ। ଲାଷ୍ଟକୁ କହିବ କେତୋଟି ଉତ୍ତର ଠିକ୍ ହେଲା। ତେଣୁ 2 ନମ୍ବର ଦେଖ, 50 ମିଟର 1 କିଲୋମିଟରର କେତେ ଶତକଡ଼ା? ଦେଖ, କେତେ କିଲୋମିଟର ମାନେ କିଲୋମିଟର ପଚାରିଛି, ତାର ଅର୍ଥ ହେଉଛି କେତେ ମିଟର ସେଇଟା ନା 1000 ମିଟର 1 କିଲୋମିଟର। 1000 ମିଟରରୁ କେତେ ମିଟର ସେ ଦେଇଛି? 50 ମିଟର କେତେ ଶତକଡ଼ା? ତାହେଲେ 50 ବାଇ 1000 ଇଣ୍ଟୁ ଆମେ କେତେ କରିଦେବା? 100 କରିଦେବା। ବୁଝା ପଡ଼ିଲା କାହିଁକି ଲେଖା ହେଲା? 50 ମିଟର କେତେ କିଲୋମିଟରର? 1 କିଲୋମିଟର ଅର୍ଥାତ୍ 1000 ମିଟର। 100ର ଦୁଇଟା ଜିରୋକୁ 1000 ଦୁଇଟା ଜିରୋ କଟିଗଲା, 10ରୁ ଗୋଟେ ଜିରୋକୁ 50ରୁ ଗୋଟେ ଜିରୋ କଟିଗଲା। ତାହେଲେ ଉତ୍ତର କେତେ ବାହାରି ପଡ଼ିଲା? ଅପସନ୍ ନମ୍ବର ଏ, 5 ଶତକଡ଼ା। ସମସ୍ତଙ୍କୁ ଆସିଲା? 2 ମାର୍କ ପକ୍କା। ନେକ୍ସଟ କ୍ୱେଶ୍ଚିନ୍ ଇଜି ଅଛି। ତାପରେ 3 ନମ୍ବର ଦେଖ, ଦୁଇଟି ବସ୍ ମଧ୍ୟରେ ଦୂରତା 100 ମିଟର ହେଲେ ଯଦି ଏକ ଧାଡ଼ିରେ 8ଟି ବସ୍ ଅଛି ତେବେ ପ୍ରଥମ ଏବଂ ଶେଷ ବସ୍ ମଧ୍ୟରେ ଦୂରତା କେତେ ସେ ପଚାରିଛି। ଦେଖ ଭାଇ, ମନେକର ଆମେ 3ଟି ବସ୍ ନେବା, ହେଲା, ପ୍ରଥମ ଏବଂ ଦ୍ୱିତୀୟ ମଧ୍ୟରେ କେତେ ଦୂରତା? 100। ସେହିପରି ଦ୍ୱିତୀୟ ତୃତୀୟ ମଧ୍ୟରେ ଦୂରତା କେତେ ହେଇଥିବ? 100 ମିଟର ହେଲା। ତେବେ ପ୍ରଥମ ଏବଂ ତୃତୀୟ ବସ୍ରେ ଯଦି ଦେଖିବା ଦୂରତା ଟୋଟାଲ କେତେ ହେଉଛି? 200 ମିଟର। ତେବେ ଆମେ ଯଦି ଦୂରତାକୁ ଯେତୋଟି ବସ୍ ଥିବ ସେଥିରୁ ଗୋଟେ କମେଇକି ତା ସହିତ ଗୁଣିଦେବା, 3ଟି ଥିଲା, 2 ଆମେ 1 କମେଇଲେ ଗୁଣିଲେ 2 ସହିତ 100 ଦୁଗୁଣେ 200, ଅର୍ଥାତ୍ ଆମର ଦୂରତା ପ୍ରଥମ ଏବଂ ଶେଷ ବସ୍ ମଧ୍ୟରେ ଆସୁଛି। ତେଣୁ ଦୂରତା କେତେ ଥିଲା? 100 ଥିଲା। କେତୋଟି ବସ୍ ଅଛି? 8ଟି। ତେଣୁ ଗୋଟେ କମେଇବା, 1 କମେଇଲେ କେତେ ହେବ? 7। 100କୁ 7ରେ ଗୁଣିଲେ ଉତ୍ତର କେତେ ହେଇଯିବ? 700 ମିଟର ପ୍ରଥମ ଶେଷ ବସ୍ ମଧ୍ୟରେ ହେବ। ବୁଝା ପଡ଼ିଲା ସମସ୍ତଙ୍କୁ? ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? ଦେଖ ଭାଇ, କ୍ଷୁଦ୍ରତମ ପଚାରିଛି, 101, ଏଇଟା ହେଉଛି ଆମର କ୍ଷୁଦ୍ରତମ ମୌଳିକ ସଂଖ୍ୟା। ବୁଝା ପଡ଼ିଲା? Option number A. ତାପରେ 5 ନମ୍ବର ଦେଖ, ପ୍ରଥମ 19ଟି ସଂଖ୍ୟାର ହାରାହାରି କେତେ? ଦେଖ ଭାଇ, ପ୍ରଥମ ପଚାରୁ ବା ହେଉଛି ଯେକୌଣସି କ୍ରମିକ ସଂଖ୍ୟାର ହାରାହାରି ପଚାରୁ, ତାହେଲେ ସେଥିରେ ହାରାହାରି ହେଉଛି ସେହି ସଂଖ୍ୟାର ସଂଖ୍ୟାକ୍ରମର ମଝି ସଂଖ୍ୟାଟି ହେବ। ଅର୍ଥାତ୍ ଦେଖ, ଆମେ ଯଦି 1 2 3 ଏମିତି ତିନିଟା ସଂଖ୍ୟା ନେଲେ, ତାହେଲେ 1 2 3 ଗୋଟେ କ୍ରମରେ ଅଛନ୍ତି ନା ନାହିଁ? 1 1 ବଢ଼ି ବଢ଼ି ଯାଉଛି, ତେବେ ତାଙ୍କ ମଝିରେ କିଏ ରହିଲା? 2 ରହିଲା। ତାହେଲେ 2 ହେଇଯିବ ଏମାନଙ୍କର ହାରାହାରି। ନଚେତ ଆମେ ଆପଣମାନେ କେମିତି ବାହାର କରିପାରିବେ? ଏଇ ତିନିଟା ଏକ ସଂଖ୍ୟାକୁ ମିଶାଇବେ, 3 2 5 1 6 ମିଶାଇବେ, ବିଭକ୍ତ ଯେତୋଟି ସଂଖ୍ୟା ଥିବ ସେଥିରେ ହରିଦେବେ। କେତୋଟି ସଂଖ୍ୟା ଅଛି? 1 2ଟା 3ଟା ଅଛି, ତାହେଲେ 3ଟା ଆମେ ହରିଦେବା। 3 ଦୁଗୁଣେ କେତେ ପାଇଲା? 6, ସରି 3 2, ତାହେଲେ 2 ହେଇଯିବ ଏହାର ହାରାହାରି। 2 ବାହାରିଲା ନା ବାହାରିଲାନି? ତାହେଲେ ସେମିତି ପ୍ରଥମେ କ'ଣ କହିଛି? 19ଟି ସଂଖ୍ୟାର, ତାହେଲେ ଏପଟୁ 9ଟା ରହିବ ଏବଂ ସେପଟୁ ମଧ୍ୟ 9ଟା ରହିବ, ମଝିରେ କିଏ ରହିବ? 9 9 18 ହେଇଗଲା, ଏଇ ମଝିରେ ଏଇ ସଂଖ୍ୟାଟି ରହିବ। ତାହେଲେ ମଝି ସଂଖ୍ୟାଟି କିଏ? 1 ଠାରୁ 9 ପର୍ଯ୍ୟନ୍ତ ଇଏ ପଡ଼ିଲା, ତାପରେ ମଝି ସଂଖ୍ୟାଟି ଏଠାରେ କିଏ ଅଛି? 10 ଅଛି। ବୁଝା ପଡ଼ିଲା? ଆଉ ଏପଟେ 9ଟି ସଂଖ୍ୟା ଥିବ। ବୁଝା ସମସ୍ତେ ଜାଣିପାରିଲ ନା? ତାହେଲେ ହାରାହାରି କେତେ ହେଇଯିବ? 10 ଆନ୍ସର୍ ହୋଇଯିବ। ନଚେତ୍ ଆପଣମାନେ 1 ଠାରୁ 19 ଯାକେ ମିଶାଇବେ, ଯେତିକି ଫଳ ବାହାରିଲା ସେତିକୁ 19ରେ ହରିଦେବେ, ଉତ୍ତର ବାହାରିବ 10, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର ଦେଇଛି, ଜୀବନ ଓ ସୁମିର ବୟସର ଅନୁପାତ 1:2, ସେମାନଙ୍କର ବୟସର ଯୋଗଫଳ କେତେ? 33। ଦେଖ ଭାଇ, ଏଠାରେ ଅନୁପାତରେ ଯୋଗ କେତେ ହେଉଛି କହିଲ? 2 1 3, ସେଇ 3 କାହା ସହିତ ସମାନ? 33 ସହିତ ସମାନ। ତାହେଲେ 3 ଭାଗ ଯଦି 33 ହେଲା, ଗୋଟେ ଭାଗ କେତେ ପଡ଼ିବ? 11 ଭାଗ ପଡ଼ିବ, ଠିକ୍ ନା ନାହିଁ? ତାହେଲେ ବୟସର ଅନ୍ତର ସେ ପଚାରୁଛି, ଅନ୍ତର ଅନୁପାତରେ କେତେ ହେଉଛି ଦେଖିଲ? 2ରୁ 1 ଗଲେ 1, ତାହେଲେ ଏକ ଭାଗ ହିଁ ଆମର ବାହାରି ପଡ଼ିଲା କେତେ? 11। ତାହେଲେ ସେଇ ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲ? ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ଭାଇ, ଦେଇଛି ରାହୁଲ ଏକ ଟିଭିକୁ 18,000 ଟଙ୍କାରେ କିଣି ତାର ମରାମତି ବାବଦକୁ 2,000 ଟଙ୍କା ଖର୍ଚ୍ଚ କଲା, ତେବେ ତାକୁ କେତେ ପଡ଼ିଗଲା? 20,000 ଟଙ୍କା ପଡ଼ିଗଲା। ତାପରେ ସେ କ'ଣ କଲା ନା 3,000 ଲାଭ ରଖି ବିକ୍ରିଲା, ତାହେଲେ କେତେ ଟଙ୍କାରେ ବିକ୍ରି କରିଥିବ? ଏଥିରେ ଆମେ 3,000 ମିଶାଇଦେବା, 3,000 ମିଶାଇଦେଲେ 20,000 3,000 ମିଶାଇଲେ କେତେ? 23,000 ଉତ୍ତର ଆମର ପଳେଇ ଆସିବ। ସମସ୍ତେ ବୁଝା ପଡ଼ିଲା? Option number C. Next question ଦେଖିବ, 8 ନମ୍ବର କ୍ୱେଶ୍ଚିନ୍ ଦେଖ, 10 ଜଣ ଛାତ୍ରଙ୍କର ହାରାହାରି ବୟସ ଦେଇଛି 5 ବର୍ଷ, ତାହେଲେ 10 ଜଣ ବୟସଙ୍କର ଟୋଟାଲ ବୟସ କେତେ ହେବ? 10କୁ 5ରେ ଆମେ ଗୁଣିଦେବା, 10 ପଞ୍ଚା କେତେ ହେଇଯିବ? 50 ହୋଇଗଲା। ପ୍ଲସ୍ 10 ଜଣଙ୍କ ଛାତ୍ରୀଙ୍କର ହାରାହାରି ବୟସ ଯେମିତି 40 ଦେଇ 4 ଦେଇଛି, ତାହେଲେ 10 ଜଣଙ୍କର ସମୁଦାୟ ବୟସ କେତେ ହେଇଯିବ? 10 ଚଉକୁ 40, ତାହେଲେ ଟୋଟାଲ ବୟସ କେତେ ହେଇଗଲା? 90 ହୋଇଗଲା। ତାପରେ ସେ ପଚାରୁଛି ଉଭୟ ଛାତ୍ର ଓ ଛାତ୍ରୀଙ୍କର ହାରାହାରି ବୟସ କେତେ? ଦେଖ, ଉଭୟ ଛାତ୍ରଛାତ୍ରୀଙ୍କର ବୟସର ଯୋଗଫଳ 90 ବାହାରି ପଡ଼ିଲା ଏବଂ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? 10, ଏପଟୁ ହେଉଛି ଛାତ୍ରୀ ମଧ୍ୟ 10, 10 10 ହେଇଗଲା କେତେ? 20। ତାହେଲେ 90କୁ 20 ଯଦି ଆମେ ହରିଦେବା ତାହେଲେ ଉତ୍ତର ଆମେ ପାଇଯିବା। 0 0 କଟିଗଲା, 9 ବାଇ 2 ହେଉଛି 4.5, ଅପସନ୍ ନମ୍ବର ସି। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏକ ଆୟତକାର ଚଟାଣର ଦୈର୍ଘ୍ୟ 18 ମିଟର ଓ ପ୍ରସ୍ଥ 5 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଏଇଟା ତ ବହୁତ ସୁଜା କ୍ୱେଶ୍ଚିନ୍, ବର୍ଗମିଟର ହେଉଛି ଉତ୍ତର ବାହାରିବ। ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆୟତକାର ଚଟାଣର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଗୁଣିଦେବ ବାହାରି ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର ଦେଇଛି, 10 KG plus 300 gram plus 7 KG equal to dash। ତାହେଲେ ଦେଖନ୍ତୁ, 10 କେଜିରେ 7 କେଜି ମିଶିଲେ କେତେ? 17 କେଜି ଦଶମିକ ଆଉ କେତେ ରହିଲା? 300 ଗ୍ରାମ ରହିଲା, ଅର୍ଥାତ୍ 17.3 କେଜି ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10ଟା ନମ୍ବର ଆମେ କଲେ 20ଟା ନମ୍ବରରୁ ସମସ୍ତଙ୍କୁ 10ରୁ 10 ନିଶ୍ଚିନ୍ତ ଆସିଥିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଘଣ୍ଟାରେ 6ଟା PM ବାଜିଛି, ତେବେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ମଧ୍ୟରେ କୋଣର ପରିମାଣ କେତେ? ଦେଖ ଭାଇ, ଏଇଟା ହେଉଛି ଘଣ୍ଟା ଥିଲେ ଉପରେ କେତେ ଥିବ? 6, ଏପଟେ ହେଉଛି 3, ତଳେ କେତେ? ସରି, ଭୁଲ କହିଲି। ଦେଖ, ପ୍ରଥମେ ମନେକର ଏଇଟା ଗୋଟେ ଘଣ୍ଟା ଥିବ, ଉପରେ କେତେ ରହିଥିବ? 12 ରହିଥିବ, ତାପରେ ଡାହାଣ ପଟେ ଏପଟେ 3 ରହିଥିବ, ତାପରେ ତଳେ ହେଉଛି 6, ଏପଟେ କେତେ? 9 ରହିଥିବ। ତାହେଲେ ସେ କହିଛି 6ଟା PM ବାଜିଛି, 6ଟା PM ବାଜିଥିଲେ କେଉଁଠି? ଘଣ୍ଟା କଣ୍ଟାଟା 6 ପଟକୁ, ମିନିଟ୍ କଣ୍ଟାଟା ହେଉଛି 12 ପଟକୁ ଥିବ। ତାହେଲେ ଏଠାରେ କୋଣ କେତେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ମଧ୍ୟରେ? ମାନେ 180 ଡିଗ୍ରୀ, ପୁରା ସରଳ ରୈଖିକ କୋଣ। ତାହେଲେ 180 ଡିଗ୍ରୀ ହେଲେ ଅପସନ୍ କୋଉଟା ଦେଖ, 1 ସମକୋଣ ହେବନି, 2 ସମକୋଣ ହେବ। 2 ସମକୋଣ ଅର୍ଥାତ୍ 90 90, ସମକୋଣ ଅର୍ଥାତ୍ 90, 90 90 ମିଶିଲେ କେତେ? 180 ଡିଗ୍ରୀ ହୋଇଯିବ, ଅପସନ୍ ନମ୍ବର ବି। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍, ଏକ ତ୍ରିଭୁଜର ତିନି କୋଣର ଅନୁପାତ 1:3:5 ହେଲେ ବଡ଼ ଓ ସାନ କୋଣର ଅନ୍ତର କେତେ ସେ ପଚାରିଛି। ଦେଖ ଭାଇ, ତିନି କୋଣର ପରିମାଣ ସମସ୍ତେ ଆମେ କ'ଣ ଜାଣିଛେ? ତ୍ରିଭୁଜର କେତେ ଡିଗ୍ରୀ? 180 ଡିଗ୍ରୀ। କିନ୍ତୁ ଏଠି ଅନୁପାତରେ କେତେ ହେଉଛି ଦେଖି କହିଲ, ମିଶାଇଲ 3 1 4, 4 5 କେତେ ହେଇଯିବ? 9 ହୋଇଯିବ। ତାହେଲେ ଆମେ ଯେତେବେଳେ ଏଠାରେ 9ରେ ଆମେ ଭାଗ ଦେବା, ତାହେଲେ ଦେଖନ୍ତୁ ଆମର କେତେ ପଡ଼ୁଛି? ଗୋଟେ ଭାଗ ପଡ଼ୁଛି 20। ଆମର ଉତ୍ତର ବାହାରି ପଡ଼ିଲା, 1ର ଅନୁପାତ ବାହାରିଲା କେତେ? 20। ଅର୍ଥାତ୍ ସେ ପଚାରିଛି ନା ବଡ଼ ଏବଂ ସାନ କୋଣର ଅନୁପାତ, ବଡ଼ କିଏ? 5, ସାନ କିଏ? 1, ତାଙ୍କ ଭିତରେ ଅନ୍ତର କେତେ ନା 4। ତାହେଲେ ଉତ୍ତର ହେଇଯିବ 20 ଗୁଣନ 4, ଅର୍ଥାତ୍ 20 ଚଉ କେତେ ଡିଗ୍ରୀ ହେଇଯିବ? 80 ଡିଗ୍ରୀ ହୋଇଯିବ। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ, 13 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, ଦେଇଛି 289ର ବର୍ଗମୂଳ ବା ରୁଟ୍ ଓଭର ପ୍ଲସ୍ ଏଠାରେ କାହାର ବର୍ଗମୂଳ ହେଲେ ସମାନ କେତେ ବାହାରିବ? 28 ବାହାରିବ। ଦେଖ ଭାଇ, 289 ବର୍ଗ କେତେ? 17। ତାହେଲେ 17ରେ କେତେ ମିଶିଲେ ଆମର 28 ହେବ? ନା 11 ମିଶିଲେ ଆମର 28 ହେବ। ବୁଝା ପଡ଼ିଲା? ତାହେଲେ ଏଇ ଯେଉଁ ଅପସନ୍ ଅଛି ଡ୍ୟାସ୍ରେ, ତାହେଲେ 11, ତାହେଲେ 11ର ବର୍ଗ କିଏ ନା 121। ବୁଝା ପଡ଼ିଲା? ତାହେଲେ 121ର ବର୍ଗମୂଳ ଯେତେବେଳେ 11 ହେବ, ସେଇଟା 17 ସହିତ ମିଶିଲେ ଆମର ଉତ୍ତର କେତେ ବାହାରିବ? 28 ଉତ୍ତର ବାହାରିବ। ସମସ୍ତେ ବୁଝିପାରିଲ? ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଟି କ୍ଷୁଦ୍ରତମ ଭଗ୍ନ ସଂଖ୍ୟା? ଦେଖ ଭାଇ, ହର ଯଦି ସମାନ ଅଛି ତେବେ ଯାହାର ଲବ କମ୍ ତାହେଲେ ସେଇ ଭଗ୍ନାଂଶଟି ଛୋଟ। ତାହେଲେ ଏଥିରୁ କିଏ ସବୁଠାରୁ ସାନ ଭଗ୍ନାଂଶ ହେଇଯିବ ଦେଖିଲ? କ୍ଷୁଦ୍ରତମ ଭଗ୍ନାଂଶ କାହାର ସବୁଠାରୁ ଲବ ସାନ ଅଛି? 1 ବିଭକ୍ତ 8ର ଲବ ସାନ ଅଛି, କାହିଁକିନା ଏଠାରେ ସମସ୍ତଙ୍କର ହର ସମାନ। ତେଣୁ A option is the right answer. Next question ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ବୃତ୍ତର ବ୍ୟାସ 14 ମିଟର ହେଲେ ବ୍ୟାସାର୍ଦ୍ଧ କେତେ? ଦେଖ ଭାଇ, ଗୋଟେ ବୃତ୍ତର ହେଉଛି ଯଦି ବ୍ୟାସ ଦେଇଦେଇଥିବ, ବ୍ୟାସ ହେଉଛି କେଉଁଟା? କେନ୍ଦ୍ରବିନ୍ଦୁ ଦେଇକି ଯାଇଥିବା ବୃହତ୍ତମ ଜ୍ୟାକୁ କୁହାଯାଏ ବ୍ୟାସ। ଏବଂ ବ୍ୟାସ ଯଦି 14, ବ୍ୟାସାର୍ଦ୍ଧ ସବୁବେଳେ ତାର ଅର୍ଦ୍ଧେକ, ଅର୍ଥାତ୍ 14 ହେଲେ ତାର ଅଧା କେତେ ହେଇଯିବ? 7 ମିଟର ହୋଇଯିବ ଏହାର ବ୍ୟାସାର୍ଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର, 2/3 ଶତକଡ଼ା କାହା ସହିତ ସମାନ? ଦେଖ ଭାଇ, 2/3 ଦେଇଛି, ଶତକଡ଼ା ଦେଇଛି, ଏହାକୁ ଭଗ୍ନାଂଶରେ ପରିଣତ କଲେ 2/3 ତଳେ ହେଉଛି କେତେ ଆମେ ଗୁଣିଦେବା? 100 ଗୁଣିଦେବା। ତାହେଲେ 2 ବାଇ 100କୁ 3ରେ ଗୁଣିଲେ କେତେ ହେଇଯିବ? 300 ହୋଇଯିବ, ଅର୍ଥାତ୍ 2/300 ହେଇଯିବ ଆମର ସଠିକ୍ ଆନ୍ସର୍ ହେଇଯିବ। ଦେଖ, ଏଇଟା ଅପସନ୍ ନମ୍ବର ହେଉଛି ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 70 ହେଲେ 350 କିଲୋମିଟର ରାସ୍ତାକୁ ଅତିକ୍ରମ କରିବାକୁ କେତେ ଘଣ୍ଟା ସମୟ ଲାଗିବ? ଦେଖ ଭାଇ, ସେ ପଚାରିଛି ଦୂରତା କେତେ ଦେଇଦେଲା? 350। ବେଗ କେତେ ଦେଇଦେଲା? 70 ଦେଇଦେଲା। ଭାଗ ଦେଇଦେଲେ ଆମର ସମୟ ବାହାରି ପଡ଼ିବ। 0 0 କଟିଗଲା, 7 ପଞ୍ଚା 35, ଅର୍ଥାତ୍ 5 ଘଣ୍ଟା ତାକୁ ସମୟ ଲାଗିବ 350 କିଲୋମିଟର ରାସ୍ତାକୁ 70 କିଲୋମିଟର ବେଗରେ ଗଲେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର ଦେଇଛି, ଦେଖ, 20 ଗୁଣନ 10 ଗୁଣନ 0 ଗୁଣନ 10 ଗୁଣନ 20 ଗୁଣନ 10। ତାହେଲେ ଦେଖ, ମଝିରେ ଗୋଟେ 0 ହେଇଯାଇଛି ନା ନାହିଁ? ଗୁଣନ ଅଛି ସବୁ, ତାହେଲେ ଏହାର ଉତ୍ତର ମଧ୍ୟ 0 ବାହାରିବ। ଯେକୌଣସି ସଂଖ୍ୟାକୁ 0 ସହିତ ଗୁଣିଲେ ଉତ୍ତର 0 ବାହାରେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର, 20,000 ଟଙ୍କାର 10 ଶତକଡ଼ା ସରଳ ସୁଧ ହାରରେ 5 ବର୍ଷରେ କେତେ ଟଙ୍କା ସୁଧ ହେବ? ଦେଖ ଭାଇ, ସୁଧ ଆମର କିପରି ବାହାରେ? PRT Bai 100। P କେତେ? 20,000, ଇଣ୍ଟୁ ଆର୍ କେତେ? 10, ଟି କେତେ? 5, ବିଭକ୍ତ ଆମେ 100 ଭାଗ ଦେଇଦେଲେ। ଦେଖ, 20,000 ଦୁଇଟା ଜିରୋକୁ 100ରେ ଦୁଇଟା ଜିରୋ କଟିଗଲା, ଏଠି ରହିଲା 200, ଏଠି ରହିଲା କେତେ? 10। 200କୁ 10ରେ ଗୁଣିଲେ 2000, 2000କୁ 5ରେ ଗୁଣିଲେ ଆମର ବାହାରିବ 10,000 ଉତ୍ତର ବାହାରିବ। So option number D is the right answer. Next question ଦେଖ, 20 number, last question of the set. ଦେଖ, ଦେଇଛି 541326 hash 2। ସଂଖ୍ୟାଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲେ ତାହେଲେ ହ୍ରାସର ମୂଲ୍ୟ କେତେ? ଦେଖ ଭାଇ, 3 ଦ୍ୱାରା କିପରି ବିଭାଜ୍ୟ ହେବ? ଯଦି ଏ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହେଲେ ଏହି ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ ଅଙ୍କ ଗୁଡ଼ିକ ସମଷ୍ଟି ମିଶାଅ, 5 4 9, 9 1 10, 10 3 ମିଶିଲେ 13, 13 2 15, 15 6 21, 21 2 ମିଶିଲେ କେତେ ହେଇଗଲା ନା 23 ହୋଇଗଲା। 23 ହେଇଗଲା। 23 ତ 3 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ଏଥିରେ କେତେ ମିଶିଲେ 3 ଦ୍ୱାରା ବିଭାଜ୍ୟ ହେବ? 23ରେ ଯଦି ଆମେ 1 ମିଶାଇବା ତାହେଲେ କେତେ ହେଉଛି? 24 ହେଉଛି ଏବଂ 24 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଆମେ 1 ସଂଖ୍ୟାଟି ସେଇ ହ୍ରାସ ଜାଗାରେ ରଖିଦେଲେ ହେଇଯିବ ଆମର ଉତ୍ତର। ବୁଝା ପଡ଼ିଲା ସମସ୍ତଙ୍କୁ? ତାହେଲେ ଏବେ କୁହନ୍ତୁ କୋଶ୍ଚିନ୍ଟା କେମିତି ଲାଗିଲା? ଯଦି ଭାଇ ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଭାଇ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତେଣୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.